ଚାକିରି ଛାଡ଼ିଲା ଦିନଠାରୁ ଇଏ ମୋତେ ବାହାଇକି ଏଠି ରଖିଛନ୍ତି। ମୁଁ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି, ସାତ ଜନ୍ମ ଯାକେ ଇଏ କେବଳ ମୋତେ ମିଳିଥାନ୍ତୁ। ଇଏ କ'ଣ ଜାଣିପାରୁନାହାନ୍ତି ମୋ ଗେରସ୍ତ ବା। ଯେତେ ଯାହେଲେ ମୋ ସଂସ୍କାରୀ ସ୍ତ୍ରୀ ନା, ତାଙ୍କ ନାଁ କ'ଣ ତୁଣ୍ଡରେ ଧରିବି? ଇଏ ଭଗବାନ ବି ଯଦି ତାଙ୍କ ନାଁ ଧରିବି, ତାଙ୍କ ଆୟୁଷ ହାନି ହେବନି? ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ବି ଦିଏନି। କୁଆଡ଼େ ଗଲେ କେଜାଣି, ଚିନ୍ତା ତାଙ୍କୁ ବୋଲି କିଛି ନାହିଁ। ଏଇଥିପାଇଁ ମୁଁ ତାଙ୍କ ଉପରେ ରାଗେ। ରାଗିଲେ କ'ଣ ନା କହିବେ, କ'ଣ ନା ତମେ ମୋ ଉପରେ ଖାଲି ରାଗୁଛ, ଅତି ଗୋଟେ ଦେଖେଇ ଯାଉଛନ୍ତି। ହେଇ ଆଇଲେଣି। ଏଇ
ହେରା କିରା କହୁଛୁ?
କୁଆଡ଼େ ଯାଇଥିଲ ତମେ? ତମେ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତମକୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ଦିଏନି। କୁଆଡ଼େ ଯାଇଥିଲ କହିଲେ?
ହରା ନା
ହଉ, ଟିକେ ଠିଆ ହୁଅ, ମୁଁ ଆଗ ଟିକେ ମୁଣ୍ଡିଆ ପକାଏ।
ହରା ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏଇ ଘରକୁ ଶାନ୍ତି ଆସିବ।
ସତରେ କି?
ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ
ହରା
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ।
ହେରା ବଢିଆ।
ଆଉ ସଞ୍ଜ ସକାଳେ,
କିରା
ସରି, ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏଇ ତମେ 2 ଦିନ କହି ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ?
କିରା କହିବି ବେଙ୍ଗୁଲି?
କଣ ହେଇଛି?
ହେରା ବେଙ୍ଗୁଲି, ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ସେଥିରେ ଏମିତି ଭାଙ୍ଗି ପଡୁଛୁ କାହିଁକି? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ?
ଆରେ ମୁଁ କିରା କହୁଛି?
ତମ ପାପ କଣ ମୋ ପାପ ନୁହେଁ?
ଆରେ ମୁଁ କିରା କହୁଛି କି?
ତମେ ଯେତେ ଭୁଲ ଭଟକା କରିବ, ସବୁ ମୋ ମଥା ପାତି ସହିଦେବି।
ହେରା ହଁ।
ସେଇଥିପାଇଁ ପରା ମୁଁ ଭଲ ସଂସ୍କାରୀ ସ୍ତ୍ରୀଟିଏ।
ହେରା କିରା କହୁଛୁ?
ଏଇ ଦେଖିଲ, ମୁଁ ଆଜି ଏ କିଣା ଜିନିଷ ପିନ୍ଧି କେମିତି ଦିଶୁଛି?
ହେରା ବେଙ୍ଗୁଲି, ହେରା ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛୁ।
ଏସବୁ କେବଳ ତମରି ପାଇଁ।
ହେରା ସତରେ?
ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି, ତମରି ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଏ ବାଲୁ, ଏଠି ମତେ ଛିଡା କରିଦେଇ ଆସିକି କାହା ସହିତ ନୁଙ୍ଗୁର ନାଙ୍ଗୁର ହଉଛ? ଏ ବାଲୁ, କଣ କରୁଛ ଏଠି?
ଆରେ କିରା?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧି ଏ ମାଇପ କାହାର?
କାହାର କଣ ବା? କୋଉଠି କଣ ଗୋଟା ହେଇକି ଆସିଛି? ବଜାତି ମାଇକିନା କହିଲା କାହାର? ଏ ମାଇପ କେବଳ ଏ ବାଲୁଙ୍କର।
ଇଏ କଣ ଏମିତିଆ କଥା କହୁଛି? କିଏ ଇଏ ମଇଁଷି ପଣ୍ଡା? ଯଦି ନଗଦ ଯଦି ଗୁହାଳେ ଗୋଟେ କାଳି ଗାଈ ବନ୍ଧା ହେଇଛି, ଯଦି ଗୋବର ଖାତରୁ ଗୋବର ପୋକ ଆଇଲା ପରେ ଦେଖାଯାଉଛି ଲୋ ବାପା। ସେ ଗୋଡ଼ରେ କଣ ପିନ୍ଧିଛୁ? ଜରି ପୁଣି ଟୋପି ଲଗେଇ ଆଇଛି ଯେ ଦହିବରା ତଳେ ଯଦି ଛତାଟା ଦିଆ ହେଇଛି। କିଏ ଇଏ?
ଏ ବାଲୁ, କହିଦିଅ ନା, ମୁଁ କଣ ସୁନ୍ଦରୀ ନୁହଁ?
କିରା କହୁଛୁ?
ହ୍ୟାଲୋ, ତୁ ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ ତ ତଳ ଉପର ମଧ୍ୟ ଯଦି ଗଦ ଗଦ ହେଇ ଝରି ପଡୁଛି, ଯଦି ମହୁ ଝରୁଛି ଆଉ।
ଏ ବାଲୁ, କହିଦିଅ ନା, ଏ ଗୋଲାପୀ ମହୁ କେତେ ମିଠା।
ହେରା ତୁ ମୁଁ କଥା
ଦୂରେଇକି ରହ, ଦୂରେଇକି ରହ ଲୋ ବାପା। ଯଦି ଅଣ୍ଡସିଆରୁ ଫେରିଛି, ଅଣ୍ଡସିଆ ମାଇକିନା କଣ ସିଏ ହେଇଛି ଲୋ ବୋପା? ଯଦି ଗୋଟେ ମଇଁଷି ଯଦି ନଗଦ ଜନ୍ମ କରିବ, ସୁଳ ଖାଉଛି। ସିଏ କଣ କହିବେ? ମୁଁ ପଚାରୁଛି, କୁହ କୁହ, ତମ କେ ମହୁ କେତେ ମିଠା? ନହେଲେ ଆଜି ମୁଁ ସଂସ୍କାରୀ ଉପରେ ବେସଂସ୍କାରୀ ପାଲଟି ଯିବି।
ହେରା ବେଙ୍ଗୁଲି, ମୋ କଥା ଶୁଣ, ତୁ କିରା ପାଇଁ ଏମିତି ହଉଛୁ?
କଣ ମତେ ତମେ ଶୁଣେଇବ?
ହେରା ମୋ କଥା
ତମକୁ ପଚାରୁଛି, ତମ ମହୁ କେତେ ମିଠା କୁହ ମତେ।
କହୁଛି, ତୁ କିରା ପାଇଁ
କହିଦିଅ ବାଲୁ, କହିଦିଅ।
କୁହ କୁହ, ତମ ମହୁ କେତେ ମିଠା?
ହେରା କହୁଛି।
ଜଲ୍ଦି କୁହ।
ହେରା
ବାଲୁ, କହିଦିଅ, ବାଲୁ, ପ୍ଲିଜ କହିଦିଅ।
ତା ନହେଲେ ତୁମ ଛାତି ଉପରେ ଗୋଡ଼ ଧୋଇ
ମୋ କଥା ଶୁଣ।
महाकाली हूँ मैं, अबला नहीं सबला हूँ मैं।
ତମ ଛାତି ଉପରେ ଗୋଡ଼ ଥୋଇ ତମ ଫୁଲ କଲିଜାକୁ ଓପାଡ଼ି ଆଣିବେ।
No, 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 no.
ହେ ଭଗବାନ, ଇଏ ମୁଁ ସଂସ୍କାରୀ ସ୍ତ୍ରୀ ଥିଲି ଲୋ।
ସଂସ୍କାରୀ।
ମା ପେଟରୁ ମୁଁ ସଂସ୍କାରୀ।
ଜାଣିଛି।
ବାଉଳାରେ ଫଡ଼ିଆଟା ଥୋଇଦେଲି।
ଆରେ ବଢିଆ ଠକୁଛୁ।
ଏ ସରି, କୁହ କୁହ, ତା ମହୁ କେତେ ମିଠା କୁହ ମତେ, କୁହ।
ଆରେ ବୋଲି ସତ କହିବାକୁ ମୋ ଜୀବନ ଉଠୁନି।
ଫଟାକୁ ଲେଉଟେଇ ଦେବି। କୁହ କୁହ, ତା ମହୁ କେତେ ମିଠା, ଜଲ୍ଦି କୁହ।
ଆରେ ଇଏ ସୁନ୍ଦରୀ।
ଚକରିକା ଝାଡ଼ା ବାତ୍ୟା ରହିଚଳା କେଟା ଗଦା ତମରେ ମୋ ଇଲୋ, ମୁଁ ସଂସ୍କାରୀ ମାଇପ ଥିଲି ଲୋ। ବିଶ୍ୱାସ କର, ଏସବୁକୁ ମୁଁ ଶିଖି ନଥିଲି।
ଆରେ ବଢିଆ ଭଜନ ପଢୁଛୁ।
ନାଇଁ, ଜନ୍ମରୁ ମୁଁ ଖାଲି ଭଜନ ପଢୁଥିଲି। ଏ ଯୋଉ ମୋବାଇଲ ଦେଖିଲା ପରେ ସେଇ ଯୋଉ ଘଇତା ଏବେ ଯୋଉ ଝଗଡା ହଉନାହାନ୍ତି, ସେମିତି ବାଉଳାରେ ପାଟିରୁ
ଆରେ ବଢିଆ ଶିଖିଛୁ, ବଢିଆ।
କୋଉ ଏଙ୍ଗେଲି ତମକୁ ସେ ସୁନ୍ଦର ଦେଖାଯାଉଛି ଲୋ ବାବା। ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତ ବୋଉ ତତେ କଣ ଖାଇ ଜନ୍ମ କରିଥିଲା ଲୋ ମାଇକିନିଆ? ଏ ନିଶ୍ଚିତ କଳା ବାଇଗଣ ପୁଳାଇ ଖଣ୍ଡେ ଖାଇ ପକେଇଛି। ଯଦି ମାଟି ତଳେ ଗୋଟେ ଖୁମ୍ବ ଆଳୁ ବାହାରିଛି, ତୋ ବୋପା ନିଶ୍ଚିତ କୋଇଲା ଖଣିରେ ଥିବ। ଦେଖିଲି ସେମିତି ଜମା ଅନାନ, ମୁଁ ବାଲ୍ଟିଏ ଖଣ୍ଡେ ଏଇଠି ମୁତି ପକେଇବି। ଯେମିତି ହଉଛି ମୁଁ ଡାଲାଏ ଖଣ୍ଡେ ହଗି ପକେଇବି। କୋଉ ମାଇକିନା ଓଠ ଏମିତିଆ ଦେଖିଲ, ଯଦି ଫାଳେ ଲେଖା କବାଟେ ରଙ୍ଗ ଚଢେଇଛି। ଏଲା ପାଗେଲି ପୁଣି ଚଷମାକୁ ଶ୍ରେଣୀରେ ରଖିଛି। ଏ ତ ପାଦ ଧୂଳି ଦେଲୁ ଟିକେ, ମାଇକିନା ଦେଖାଯାଉଛି ପୁତଳା ଲାଗେ। କିଏ ରେ ଇଏ?
ଆରେ ତା ନାଁଟା ସୁନ୍ଦରୀ, ଖାଲି ଛାନିଆ କିରା ପାଇଁ ହଉଛୁ।
ଆ ନା ସୁନ୍ଦରୀ?
ଆରେ ତା ସୁନ୍ଦରୀ।
ତୋ ବୋଉ ବୋଧେ କାଜୁ ଫାଜୁ ଏକ୍ସେସ। ସୁନ୍ଦରୀ ବା ଲୋ ବାବା। ପାଗେଲିଟା ଚପଲଟା ସାଇଜ କର।
ଆରେ ଟିକେ ଆଗକୁ ବାହାର କରିଦେ।
କୋଉ ଏ ମେଳା ଫେଳାରେ ପଡିଥିଲା ଗୋଟେ ଜିନିଷ ନା କଣ? କଣ ଜଲ୍ଦି, ଇଏ କିଏ?
ଆରେ ଇଏ ସୁନ୍ଦରୀ ରାସ୍ତା କଡ଼ରେ ବସିକି ହାଣ୍ଡିଆ ବିକୁଥିଲା। ଆରେ ତା ହାଣ୍ଡିଆ ହାଣ୍ଡିକି ଦେଖୁ ଦେଖୁ ଆରେ ତା ହାଣ୍ଡିରେ ହାତ ପୁରେଇଦେଲି। ଆରେ ସୁନ୍ଦରୀ ଚିଲେଇଲା। ଆରେ ଟୋକାଟୋ ବୁଢ଼ାରେ ସମସ୍ତେ ମାଟି ଆସିଲେ। ଆରେ କିଛି କଥାବାର୍ତ୍ତା ନ କରି ଆରେ ଛେଚିଲା ଭଳିଆ ଛେଚିଲେ। ଆରେ ମୋ ବୋପା ବାହାଘର କଥା ମନେ ପକେଇଦେଲେ। ଆରେ ସେତିକିରେ ତାଙ୍କ ମନ ବୁଝିଲାନି ଯେ ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ ଖୁଣ୍ଟରେ ବାନ୍ଧିକି। ଆରେ ମୁଁ ସତ କହୁଛି। ଆରେ ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାଳକୁ ମନେ ପକଉଥିଲୁ ଯେ ଗଜା?
ଏ ବାବା।
ଚୌକରିଆ କହୁଛି, ରଜନୀକୁ ମତେ ବୁଝାଉଛି, ତୋ କଥା ମୋର ଭାରି ମନେ ପଡୁଥିଲା ଯେ। ଚକରିଆ ତ ପାଟିକି ଫାଡ଼ି ଦିଅନ୍ତି। ଏଇଟା ଭାରି ବସା, ତୁ ତା ହାଣ୍ଡି ପାଖକୁ ଗଲୁ କାହିଁକି? କାହିଁକି ତା ହାଣ୍ଡିର ହାତ ଏ କାହିଁକି ତା ହାଣ୍ଡିର ହାତ ପୁରଉଥିଲୁ ରେ? ତତେ କଣ ହାଣ୍ଡି ଅଭାବ ଥିଲା?
ତା ହାଣ୍ଡି।
ଚକରିକା ବଡ ଦେଖି ପଳେଇ।
ଆରେ ମୁଇଁ କିରା କରିବି?
ମୁଁ କଣ କରିବି? ଇଏ ଭାରି ବସା, ବଡ ହାଣ୍ଡି ପାଖରେ ଯାଇ ନଟିକି ପଡିଥିଲା।
କାନ୍ଦୁଛୁ କିରା ପାଇଁ ମୁଁ କିଛି ବୁଝିପାରିବି। ମୁଇଁ କିରା କରିବି? ଆରେ ସେମାନେ ମତେ ଛାଡ଼ିଲେନି। ଆରେ ଖଟରେ ବାନ୍ଧିଦେଲେ, ସୁନ୍ଦରୀ ସାଙ୍ଗରେ ଚଉଠି କଲେ। ଆରେ ମୁଇଁ କିରା କରିବି?
ଆଜି କାଇଁ ହେଲା ଜହର, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି।
ଆରେ ତୁ
ଏ ତା ମାନେ ତମର ଚଉଠି ସରି ଯାଇଛି।
ଆରେ ହଁ, ଖଟରେ ଖଟରେ।
ଆଉ ଝାଡା ବାତ୍ୟା ଖଟ ତଳେ ତଳେ ହେଇଥାନ୍ତା।
ଏ ବାବା, ଗାତ କରିଦେଇଥିଲା।
ଯଦି ମୂଷା ଗାତ କରିଥିଲା, ଏ ଖଣ୍ଡଗିରି ଆଡେ ପଳେଇଲୁନୁ ବାବା।
ସମୟ ହେଲାନି।
ଏ ତାକୁ ନେଇକିରି ଗଲେ ତୁ ମରିବୁ। ସେ ମାଇକିନା ଏ ମେଳାରେ ଦେଖିବେ ବୋଧେ, କହିବେ ପୁତଳା ଆଉଛି ବୋଲି ନାକିଆ ଶୁଣିକି ଠିଚତ ହେଇଯିବେ। ତୁ ମତେ ରଚନା ପଢିଲା ଭଳି ପଢଉଛୁ ଖଟରେ ଖଟରେ। କି ଭୁଲ କରିଥିଲି ମୁଁ? କାହିଁକି ମତେ ଏତେ ବଡ ଦଣ୍ଡ ଦେଲୁ?
ଆରେ ନାଇଁ, ତୋର କିଛି ଭୁଲ ହେଇନି, ତୁ କିରା
ଏ ଧନକେ ଦେଖିଲୁ ତୁଇ ସିନା ବାବୁ, ମନକେ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଂସ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋর ପାଖେ ତୁଇ ତାର ପାଶେ ଚାଲିଗଲୁ। ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ତୁଇ ଜଗିଦେଲୁ ନୁକେରେ କଥା
ମୋ କହୁ ମାଛ ମୁଁ ତ ଡଲଫିନି। ଆରେ ଛାନିଆ କିରା ପାଇଁ ହଉଛୁ? ଆରେ ତୁ ଆଗ ସେ ପଛ ତମ ଛାନିଆ ନା ତୋ ପାଖକୁ ଆଗ ଚାଲ।
ଏ କହିଲା ଭଳିଆ ଇଏ ଅଗଣା, ଇଏ ଘର, ଜଗନ୍ନାଥ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର।
ଶୁଣ।
କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଇଏ ଅଗଣା, ଇଏ ଘର, ଜଗନ୍ନାଥ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ। ଏ ରାଣ୍ଡ, ଯଦି ପୁରୀ ବେଳାଭୂମି ଓଟ ଉପରେ ବସି ବୁଲୁଛି। ହାଇ ମାଇକିନିଆ, ଦୂରେଇକି ରହ, ଦୂରେଇକି ରହ ମୋ ସ୍ୱାମୀ ଲୋ। ଗାଡ଼ି ବସା ସେଠି କଣ କରୁଛି ଏଠିକି? ଏ କହିଲା ଭଳିଆ କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗରି ମାଇ ପତ ଚୁଲିକି ଗଲା। ଇଏ ଅଗଣା, ଇଏ ଘର, ଜଗନ୍ନାଥ ଦୁଆର ଆଜି ହେଲା ମୋ ପାଇଁ ସାତ ପର। ମୁଁ କଣ କରିବି, ଏ କଣ ବୋଉ? ଇଏ ବାରି ପଇସା ତୋର ଗୋଟେ ପୁତନା ଗାଡ଼ି।
ଆରେ ଆରେ, ତୁ ଯେମିତି କାନ୍ଦିଲା, ଆରେ ତୁ ଯେମିତି କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଛାତି କଣ ଜଗଣିକା ତ ମୂର୍ଦ୍ଧ ନା କଣ?
Control, Majnu.
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
No, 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 no.
କଣ କହିଲୁ ମୋ ସ୍ୱାମୀରେ ତୁ ଭଟେଇ ଦବୁଲା?
ଆରେ ଭଟା ତତେ କାହିଁ ବାଧୁଛି? କାହିଁକି ବାଧୁଛି? ବାର ବୁଲି, ରାକ୍ଷାସୁନି, ପିତାଶୁନି, ଡାହାଣୀ, ଅଲଖେଣି, ଚିଲିଗୁଣି। ମୁଁ ମରିଗଲି, ପାଣି ପାଇଦେଲା। ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ଲୋ ମାଇକିନିଆ।
କଣ କରିବୁ ଲୋ ମାଇକିନିଆ?
ଦେଖ କଣ କରୁଛି।
ଆଲୋ।
ଆରେ ରୁହ, ଆରେ ପଞ୍ଚାୟତ ଲାଗିଲା, ତମେ ସେମିତି ଷଣ୍ଢ ଲଢେଇଲା ଭଳିଆ ଲଢେଇ କରନା। ଆରେ ମୋ କଥା ବୁଝୁନ କିରା? ଆରେ ତାକୁ ଛାଡ଼ିବେ ହେରା ବା କିରା କରିବେ ହେରା। ଆରେ ହେଇ ହେଇ, ଆରେ ସେଇଠି ଠିଆ ହୋ।
ହଉଛି ଗୋଟେ ହେଇଛି ଯଦି ଧୂମକେତୁ ଭଳିଆ ଗୋଟାଏ ମାଇ ଏମିତି ଫ୍ୟାନ ଭଳିଆ ବୁଲିଲା, ତାକୁ ଆସି କୁଣ୍ଢେଇ ପକଉଛୁ।
ଆରେ ସେ ବୁଲୁଥିଲା ମୁଁ।
ଛାଡ଼ିବିନି ଏ ମାଇକିନାକୁ ଆଜି।
କଣ କରିବୁ ତୁ?
ତତେ ଆଜି ବାଇଗଣ ଭର୍ତ୍ତା କରିବି।
ତୁ ବାଇଗଣ କଣ ଭର୍ତ୍ତା କରିବୁ ମୁଁ ଜାଣିଛି।
ଦେଖିବୁ।
ଦେଖିବୁ କଣ? ମୁଁ କଣ ଦେଖିପାରୁନି?
ଆରେ ରହ।
ଅକ୍ସିଜେନ ଅଭାବ ହଉଛି, ପୁତନା ଚେପା କରିଦେଇଛି।
ଆରେ ଚାଲ ଘର, ଆରେ ଘର ଭିତରେ କବାଟ ଦେଇଦେବା ଚାଲେ।
ଜଗରିକା ସାରଥି ଭଳିଆ ଦେଖାଯାଉଛି, ଆଡ଼ିସା ରାଣ୍ଡୁଆ। ଚାଲ, ଗୋଟେ କିଳାକୁ ଘରକୁ ଧରିକି ଆଇଛି।
ଆରେ କିଳା କିଳା ପାଇଁ କହୁଛୁ ସୁନ୍ଦରୀ?
ଚେପା କରିଦେଲା ଲୋ।
ଆରେ ତା ସାଙ୍ଗେ ଲାଗିନା ମୋ କଥା ହେଇ।
ଛାଡ଼ିବି। ମା ତୁମି ଜଗତର ସାହା ଭରସା ମା ଫାଡ଼େ ନା ଗୋଡ଼।
କଣ ଶିଖିଛୁ? ଆରେ ତାକୁ ଛାଡ଼ି ସେ ଭୁଲ ମାଗିଲାଣି।
ଡରିଲା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆରେ ରୁହ ହରେ, ଆରେ ପଞ୍ଚାୟତ ବାଲା କିଳା ପାଇଁ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା। ଆଲୋ ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା। ଅଜବ କଥା ତୋ କାନ ଡେରିଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା। ଆଲୋ ଟିକେ ଶୁଣି,
ଏଇ, ତତେ ଆଜି ବତ୍ତା ଫାଲା ପରି ଫାଡ଼ିଦେବି, ଫାଡ଼ିଦେବି ତତେ।
କଣ ତୁ କିଛି କରିପାରିବୁନୁ।
ଦେଖବେ।
ଦେଖ ବେ।
କାନ ଡେରିଥା।
ହେରା ବେଙ୍ଗଲି, ହେରା ତୁମର ୱାଣ୍ଡରଫୁଲ ମାଇକିନା। ହେରା ରହ, ସବୁ ସମାଧାନ ହେଇଯିବ, ମୋ କଥା ଶୁଣ।
ଜବଣିଖିଆ, ସିଏ ଯଦି ୱାଣ୍ଡରଫୁଲ, ମୁଁ କଣ ତୋର ବଦମାସି ମଗି ନାହିଁ କିରା? ମୁଁ ବି ଯାଉଛି।
ହେରା ରହ। ହେରା ସୁନ୍ଦରୀ, ହେରା ତୁମର ବ୍ୟୁଟିଫୁଲ ମାଇକିନା। ହେରା ତୁ ରହ, ସବୁ ସମାଧାନ ହେଇଯିବ।
କଣ ସମାଧାନ କରିବ?
ହେରା ମୋ କଥାଟା ବୁଝୁନୁ ତ।
କଣ ବୁଝିବି?
ହେରା ରହିଲେ ସିନା ହବ। ହେରା ବାଳ ମାଇକିନା, ରହ ବେ। ହେରା ମୋ ମନଟାକୁ କିରା ଟେନସନ ନଉଛ? ହେରା ୟାର ଗୋସିଆ ମୋର କି ଆଉ ରାଣ୍ଢ। ହେରା ଫାଇନାଲ କଟିବ ମୋରି ମୁଣ୍ଡ। ହେରା ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ ଜ୍ୱାଇଁ ପୁଅ? କୁଆଡ଼େ ବାହାରିଲ ଜ୍ୱାଇଁ ପୁଅ?
ହେରା ଶ୍ୱଶୁରେ, ହେରା ମୋ ପଛ ଫାଟିକି ତିନିଟୁ ଆଠଟା ହେଇଗଲାଣି।
ହଁ। ପଛ ଫାଟିଗଲା?
ହେରା ଫାଡ଼ି ଦେବେ।
କଣ ହେଲା? ମୋ ସଂସ୍କାରୀ ଝିଅ ଥାଉ ଥାଉ ତମ ପଛ ଫାଟିଗଲା?
ବାପା!
ଆଲୋ, କଣ ଫାଟି ଯାଇଛି?
ହେରା କହୁଛି ଆଳୁ ଭର୍ତ୍ତା ଖାଇବ।
ସବୁ ତୁ ମୋ ସଂସ୍କାରୀ ଝିଅଟି।
ବାପା, ଟିକେ ଠିଆ ହେଲ, ମୁଁ ଗୋଟାକ ମୁଣ୍ଡିଆ ପକାଇ।
ବାସ୍, ଦେଖିଲ, ଏତେ ଫଟାଫଟି ପରେ, ଏତେ ଫଟାଫଟି ପରେ ସେ ସଂସ୍କାରକୁ ଭୁଲିଛି।
ହେରା ଏବେ ମୁଣ୍ଡିଆ ମାରିଲା। ହେରା ତାପରେ ଟାଙ୍କ ଟେକିବ।
ହଁ,
ବାପା, ମୋର ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା।
କଣ ହେଲା ମା?
ମୋ ସ୍ୱାମୀ ମାନେ ତମ ଜ୍ୱାଇଁ ଗୋଟେ ପୁତନା ରାକ୍ଷସଣୀ ଆଣିକି ଏ ଘରକୁ ଆସିଛନ୍ତି ବାପା, ଦେଖ ଗଣ୍ଡା ପାଣି ଏଇ ଦେଖ ବାପା।
ଲୋ, ତୁ କିଏ ଲୋ? ତୁ ସୁନ୍ଦରୀ ଏଠି?
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ଓଲୋ, ଇଏ ତୁ ଏଠି ମା ଏମିତି ଡାଙ୍ଗମାଳ କୁମ୍ଭୀର ଭଳିଆ କାହିଁକି ପଡିଥିଲୁ? ଆଁ, ଯେମିତି ଡାଙ୍ଗମାଳ କୁମ୍ଭୀର ମୁଁ ଭାବିଲି, କହିଲି କଣ ଉଠି ଆସିଛି କି ଖଣ୍ଡଗିରି କି ଏଇ ଡାଙ୍ଗମାଳ କୁମ୍ଭୀର।
ବାପା, ମୁଁ ପାଣିରେ ପହଁରୁଥିଲି।
ସତେ ନା ଲୋ ମା, ଖଣ୍ଡଗିରି ପାହାଡ଼ ତତେ ପାଣି ଭଳିଆ ଲାଗୁଛି?
ହଁ ବାପା।
ଆଁ, ହଉ ହଉ, ତୁ ମୋ ଝିଅ ଆଉ।
ନାଇଁ ବାପା, ସେ କେବେ ତମ ଝିଅ ହେଇପାରିବନି, ତମ ଝିଅ କେବଳ ମୁଁ।
ନା ମା, ତମେ ମୋର ଏମିତି ଦୋଟି ଝିଅ ନୁହେଁ, ଇଏ ଓଡ଼ିଶାର 30ଟା ଜିଲ୍ଲାରେ ମୋର 30 35ଟା ଖଣ୍ଡ ଝିଅ ହେବେ।
ଆକିରା ହେରା ହେରା କିରା କହୁଛ?
ଆଧାର କାର୍ଡ ଯାଞ୍ଚ କଲେ ଆହୁରି ମିଳିପାରନ୍ତି।
ହେରା ଶ୍ୱଶୁରେ, ହେରା ତମେ ତାହେଲେ ଏକ ନମ୍ବର ରାଣ୍ଡୁଆ ଶ୍ୱଶୁର।
ମୁଁ ହେଲି ଭ୍ରାମ୍ୟମାଣ ବାପା।
ହେରା ହଁ।
ଆଁ, ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା।
ହେରା ହେରା
ଦେଖିଲ କେମିତି କଥା କଥା ଟେକି ଦଉଛି?
ହେରା ଖାଦ୍ୟ ଟେକୁଛି।
ଦେଖୁଛୁ ଦେଖୁଛୁ ମା, କଥା କଥା ତୁ ହେଇପାରିବୁ? ଆଁ, ଏକୁ ତ ଏମିତି ଦେଖୁଛୁ ମା,
ନାଇଁ ବାପା,
କିରା
ୟା ମାକୁ ଦେଖିନ ରେ।
ହେରା ସୁନ୍ଦରୀ କି?
ସୁନ୍ଦରୀ ମାନେ ଦୂରରୁ ଅନେଇ ଦବ ଯେମିତି ଗୋଟେ କଳାହାଣ୍ଡିଆ ମେଘ।
ହେରା
ସେ ମତେ ଦେଖିକି ହସିଦବ, ଯେମିତି କହିବ ଗୋଟେ ବଗ ପଲେ ଉଡି ଯାଉଛି।
ହେରା ହେରା ହିନ୍ଦୀ କି?
ସେ ସୁନ୍ଦରୀ ସିଏ। ୟା ମା, ୟାର ତ ଏଇ ଭେଷ ଆଉ।
ହେରା କଣ?
ଯାଉ, ତୁମେ ମୋର ଦୋଟି ଝିଅ।
ହେରା
ଜ୍ୱାଇଁ ପୁଅ, ତମେ ସୁନ୍ଦରୀ କି ବାହା ହେଇ ପଡିଛ କି?
କିରା କହୁଛ? ହେରା ଟିକେ ଅନ୍ୟ ମନସ୍ଥରେ ଭୁଲ ଭାଲ ହେଇଗଲା। ହେରା କିରା କହିବି, ଏ ସୁଭଦ୍ରା ଯୋଜନା ସବୁ ଗୋଳମାଳ କଲା। ହେରା ଇଏ ପାଇବ 5000, ସିଏ ପାଇବ 5000, ହେରା ମିଶିଲା ବେଳକୁ 10,000। ହେରା 10,000 ପାଇଲେ ସିଧା ଅଣ୍ଡା ବେପାର କରିବି।
ଏ ତମ ଅଣ୍ଡା ସିଏ ଫଟେଇ ଦେବେ।
ହେରା କିରା କହୁଛ, ଅଣ୍ଡା କିରା ପାଇଁ ଫୁଟେଇବେ?
ଯେ କଥାରେ କହିଛି, ଯୋଡ଼ା ଭାର୍ଯ୍ୟା ଯାର, ନୀତି କଚିଆ ତାର।
ହେରା ହିନ୍ଦୀ କି?
ତମେ ଇଏ ଦି ଜଣଙ୍କୁ ସମ୍ଭାଳି ପାରିବଟି?
ହେରା ସମ୍ଭାଳି ପାରିବିନି କିରା?
ଆଁ,
ହେରା ଶ୍ୱଶୁରେ, ହେରା ବଢିଆ ସମ୍ଭାଳିବି।
ଠିକ ଅଛି, ତମେ ବର୍ତ୍ତମାନ ସମ୍ଭାଳିଲ।
ହେରା ତମେ ଖାଲି ବସିକି ଦେଖ, ହେରା ମୁଁ କେମିତି ସମ୍ଭାଳୁଛି। ହେରା ବେଙ୍ଗଲି, ଆ ଆ ଆ।
ଯେତେବେଳେ ମୋ ସ୍ୱାମୀ ମତେ ଡାକିଲେ ନା, ଆଉ କଣ ବାର ବୋଲିକି ଡାକିଥାନ୍ତେ ନା କଣ? ଆଇ ବାଲୁ।
ହେରା ସୁନ୍ଦରୀ, ଆ ଆ ଆ।
ଯେତେ ହେଲେ ମୋ ସ୍ୱାମୀ ମତେ ଡାକିଲେ ନା, ଆଉ ଦେଖିଲୁ ତ ସବୁ ପରେ ମୁଁ ତାଙ୍କ ପଛ ସ୍ତ୍ରୀ। ବାଲୁ, I love you.
ହେରା ମୁଁ ଟିକେ ଏମିତି ହଉଛି, ହେରା ମୋର ଦି ପଟେ ଓଳି ପଡ। ହେରା ଶ୍ୱଶୁରେ, ହେରା ଦେଖ।
ଯାହା ହଉ ବାପା, ଆଁ,
ହେରା ସମ୍ଭାଳି ପାରିଲେନି, ଦେଖିଲା ବାଲେ।
ଡାଲା ଡାକ୍ତର।
ପୁରା ମତେ ଦେଖାଗଲା ଯେମିତି କଇଁଚ ମାର୍କା।
ହେରା ହୋ।
ଆଁ, କରିଦେବି, ହେଲେ ଇଏ କଚିମଟାକୁ କେମିତି ଦି ଭାଗ କରିବି?
ହେରା।
କାହିଁକି ହବନି ବାପା?
ହବ?
ହଁ, ହବ। ସବୁ ଜିନିଷ ହେଇପାରୁଛନ୍ତି, ଏ ଜିନିଷ ବି ହବ। ସ୍ୱାମୀ ପାଳି କରିଦବ।
ପାଳି?
ହଁ।
ଠିକ ଅଛି, ସପ୍ତାହ ଗଲା 7 ଦିନ, 7 ଦିନରେ ତୋର 4 ଦିନ, ତାର 3 ଦିନ।
ନା ବାପା, ମୋର 4 ଦିନ, ସେ ପୁତୁନାର 3 ଦିନ।
ନା ନା, ସିଏ ବଡ, ସେ ଜ୍ୟେଷ୍ଠୀ ଭାଗ ପାଇବ।
ଆରେ ଶ୍ୱଶୁରେ,
କଣ ହେଲା? ମୁଁ ତ ସମାଧାନ କରିଦେଲି, ଆଉ କଣ?
ଆରେ ତମେ ମଣିଷ ନା ପିଚୁ ପକା ଘର?
ମୁଁ ବା ତମ ଶ୍ୱଶୁର।
ଆରେ ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ହେଇକି ଜ୍ୱାଇଁ ପ୍ରତି ଏତେ ଅନ୍ୟାୟ କିରେ? ଆରେ ତମ ବଡ ଝିଅକୁ ଗଲା 4 ଦିନ, ସାନ ଝିଅକୁ ଗଲା 3 ଦିନ, ଆରେ ମିଶିଲା ବେଳକୁ 7 ଦିନ।
ହଁ। ହଁ।
ଆରେ ଦିଟା ବଗିଚାକୁ ଗୋଟିଏ ମାଳି, ଆରେ କେତେ ଆଉ ଘାସ କାଟିବି? ଆରେ ଶ୍ୱଶୁର, 7 ଦିନ ଖଟିଲେ ମୋ ଅବସ୍ଥା ଖରାପ ହେଇଯିବ। ମୁଁ କିରା କହୁଛି କି ଶ୍ୱଶୁରେ, ଆରେ ମତେ ଗୋଟେ ଦିନ ଛୁଟି ଦିଅ, ଆରେ ଟିକେ ରେଷ୍ଟ ନେବି।
ହଁ, ସବୁ ଡିପାର୍ଟମେଣ୍ଟରେ ଛୁଟି ଅଛି, ଆଉ ତୋର କାହିଁକି ଛୁଟି ରହିବ?
ଆରେ ହଁ।
ଏ ତ ତୋର ଗୋଟେ ଡିପାର୍ଟମେଣ୍ଟ ହେଇଯା ଆଉ।
ଆରେ ହଁ, ମୋର
7 ଦିନିଆ ଡିପାର୍ଟମେଣ୍ଟ, ଠିକ ଅଛି। ତୋର ଗୁରୁବାର ଦିନ ଛୁଟି।
ଆରେ ଗୁରୁବାର ଦିନ ଛୁଟି। ଆରେ I love you ଶ୍ୱଶୁର।
ତାହେଲେ ସମ୍ଭାଳି ପାରିବ?
ଆରେ ସମ୍ଭାଳି ପାରିବି।
ହଉ, ଦେଖାଯାଉ କଣ ହଉଛି।
ଆରେ ବଢିଆ ସମ୍ଭାଳିବି।
ହଉ, ଏ ସୁନ୍ଦରୀ, ଖାଲି ଚା ଫା ଟିକେ ବସା, ନହେଲେ ଜଳିଖିଆ ଫଳିଖିଆ ଟିକେ ରେଡି କର, ମୁଁ ଟିକେ ଦୋକାନରୁ ଆସେ।
ଆରେ ତୁମେ ଖାଲି ଆସ, ଚା ହେଇକି ରହିଥିବ। ଆରେ ସୁନ୍ଦରୀ, ଆରେ କିରା ପାଇଁ ଠିଆ ହେଇଛୁ? ଆରେ ଟିକେ ଜଲ୍ଦି ଯା, ମତେ ମୋ ବାପା ପାଇଁ ଚା କରିଦବୁ।
ଦେଖିଲୁ ତ, ମୋ ବାବା ମତେ ଡାକିଲେ, ଯେମିତି ମଦକୁ ଚାଖଣ ଡାକେ, ଦେଖିଲୁ ତ?
ଆରେ ହଁ।
ମାଇ ବାପା ଦ ଅନ୍ଦର I am ଯାଇଂ, କଫି ବନା କେ ପିଏଙ୍ଗେ, ଅଣ୍ଡରଷ୍ଟାଣ୍ଡ? I think ବୋଧ ସେ ବୁଝି ବି ପାରିନଥିବୁ।
ଆରେ ଡିଏଭି ସ୍କୁଲରେ ପଢୁଛୁ କି? ଆରେ ଯା।
देखो कैसे शर्मा रहा है, देखो कैसे शर्मा रहा है।
ଆରେ ବେଙ୍ଗୁଲି,
ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲୋ, କେମିତି ସାଜିଲୁ ଆଉ କା ଘଇତାଲୋ, ମୋ ଛାତି ଯାଉଛି ଫାଟି, ମୋ ଛାତି ଯାଉଛି।
ଆରେ କିରା ପାଇଁ ତୋ ଛାତି ଫାଟିବ? ମୁଁ ଅଛି, କିରା ପାଇଁ ହବ?
ଖାଲି ଫାଟୁନି, ପୁରା କେରକେରା ହେଇଗଲାଣି।
ଆରେ ଝିଅ ବୋଲି ତୁ ଖାଲି ଛାନିଆ ହଉଛୁ।
କାହିଁକି ବାଲୁ, ତମେ ମତେ ଏତେ ବଡ ଦଣ୍ଡ ଦେଲ? କି ଭୁଲ କରିଥିଲି ମୁଁ ତମ ପାଖରେ?
ଆରେ ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
ଯାହା ଭୁଲ କଲ କଲ, ଦୁବାରା ଭୁଲ ଆଉ କେବେ ବି କରିବନି।
ଆରେ ଏମିତି କଥା କିରା ପାଇଁ କହୁଛୁ? ଆରେ ମିଳିଲେ ଛାଡ଼ିବି କାହିଁକି? ଆରେ ମୁଁ ତୋତେ ଥଟ୍ଟା କରିଥିଲି। ହେଲା ବେଙ୍ଗୁଲି, ତୁ ମୋର ହେଡ ଅଫିସ, ସିଏ ମୋର ବ୍ରାଞ୍ଚ ଅଫିସ।
ତମେ କଣ ସତରେ ମତେ ଭଲ ପାଅ?
ଆରେ ବହୁତ ଭଲ ପାଏ। ଆରେ ତତେ ମୁଁ ଭଲ ପାଏ 100କୁ 100।
ବାଲୁ, ତମକୁ ରାଗରେ କେତେ କଣ କହିଛି, ଗୋଇଠା ମାରିଛି, ତମେ ମତେ କ୍ଷମା କରିଦିଅ ବାଲୁ।
କିରା କହୁଛୁ? ଆରେ ଭଲ ପାଇବା ଆଗରେ କ୍ଷମା କିରା କରୁଛୁ?
ତମେ ମତେ କ୍ଷମା କରିଦିଅ।
ଆରେ ମୁଁ କିରା କରିବି, ମୁଁ କିଛି ବୁଝିପାରୁନି।